ଖାଇସାରେ।
ଆଉ ମୁଁ ଧରିକି ଠିଆ ହେଇଥିବି ଡବା।
ତା କଣ 5 କିଲୋ ଓଜନ ହାଲିଆ ଲାଗୁଛି।
ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ବର୍ତ୍ତମାନ ଇଭିନିଂ ସମୟ, ଇଭିନିଂରୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ତେଣୁ ଇଭିନିଂକୁ ଖାସ୍ତା ନିମକି ସହିତ ଫୁଲ୍ ଟୁ ଏନ୍ଜୟ କରୁଛୁ। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା, ଇଭିନିଂରୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ନାଇଁ?
ଖାଇବା ଗୋଟେ।
ଖାଇଲେ ହଉ, ଠିକ୍ ଅଛି। ହଜବେଣ୍ଡଙ୍କ ଅଡ଼ୁଆ ତୁଟିଲା। ଠିଆରେ ଠିଆରେ ସେ ଖାଇଦେଲେ। ସେ ବସିକି ଖାଇବେନି, ସେ ଠିଆରେ ଠିଆରେ ଖାଇଦେଲେ। ଆଉ ଜଣେ ମେମ୍ବରଙ୍କ ପାଖକୁ ଚାଲନ୍ତୁ ଯିବା। ଏପଟେ ଦେଖନ୍ତୁ, ଆମ ପୁତ୍ରମଣି ପୁରା ହେଉନି। ପୁତ୍ରମଣି ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଟିଭିର ଏନ୍ଜୟ କରୁଛି। ଏଟା କାର୍ଟୁନ କ'ଣ ଲାଗିଛି? କ'ଣ କିରେ ପୁଅ? କ'ଣ ଷ୍ଟୋରି? କ'ଣ କାର୍ଟୁନର? ଓଡ଼ିଆ ଷ୍ଟୋରି କ'ଣ ଗୋଟେ କାର୍ଟୁନ ସେ ଦେଖା ଚାଲିଛି। ଆଉ ଏମିତି ସନ୍ଧ୍ୟାବେଳ ହାଲଚାଲ। ଏମାନଙ୍କ ଅଡ଼ୁଆ ତୁଟିଗଲା। ଆଉ ଟିକେ ବାହାରକୁ ଯିବାର ଅଛି, ଟିକେ ବାହାରକୁ ଯିବାର ଅଛି। ତେଣୁ ଏମାନଙ୍କ ଅଡ଼ୁଆ ତୁଟେଇ ଦେଲେ ଆମେ ବାହାରକୁ ଯିବା। ଆଉ ଆଜି ସନ୍ଧ୍ୟା ଟାଇମ୍ରେ ବାହାରକୁ ବାହାର କରିଛି, ବାହାରିଛି କାହିଁକି ନା, କ'ଣ ପାଇଁ ବାହାରକୁ ଯାଉଛି ନା, ଆଗକୁ ଯେହେତୁ ରକ୍ଷାବନ୍ଧନ ଆସୁଛି, ତେଣୁ ଭାଇମାନଙ୍କ ପାଇଁ ରାକ୍ଷୀ ସପିଂରେ ଯିବି। ଘରର ବର୍ତ୍ତମାନ ଅଲଗା ସବୁ କାମ ତୁଟେଇ ସାରେ, ତାପରେ ଯିବି। ଅଡ଼ୁଆ ସରିଲାଣି ନା କ'ଣ? ତମ କାମ ତ ଡେରି ଡେରି ହଉଛି। ଆଉ ତମ ସରିଲା?
ହଁ, ସରିଲା। ସରିଲା।
ବର୍ତ୍ତମାନ ମଶାମାନଙ୍କ ପାଇଁ ଧୂପ ଦିଆ ଚାଲିଛି। ଆଉ ମୁଁ ମାନେ ଚାଲି ବୁଲିକି ବର୍ତ୍ତମାନ ଅଟା ଚକଟି ଦେଇ ବାହାରକୁ ଯେହେତୁ ଯିବା, ଅଟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏଣେ ଆମ ବାହାର କାମ ଆସିଲା ବେଳକୁ ପୁରା ଅଟା ଚକଟା ପୁରା ରେଡ଼ି ହେଇଯାଇଥିବ। ଆଉ ଏଠି ହଜବେଣ୍ଡ ସବୁଆଡ଼େ ବର୍ତ୍ତମାନ ଧୂପ, ମଶା ଧୂପ ଲଗେଇଦେଲେଣି। କାହିଁକି ନା ମଶା ଧୂପ ସନ୍ଧ୍ୟାବେଳେ ଯଦି ନ ଲାଗିବ, ଜମା ବି ରହି ହେଉନି। ଘର ବର୍ତ୍ତମାନ ସବୁଆଡ଼େ ଡୋର୍ ବର୍ତ୍ତମାନ ମାନେ ବନ୍ଦ, ଆଉ ଘର ବି ପ୍ରବଳ ଗରମ ହେଉଛି। ତେଣୁ ବର୍ତ୍ତମାନ ଅଟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଆମେ ଯିବା। ଆଉ ରାକ୍ଷୀ କୁଆଡ଼େ ଯିବା?
ରାକ୍ଷୀ ଆଣିବ।
ରାକ୍ଷୀ ଭାଇମାନଙ୍କ ପାଇଁ ଆଗକୁ ରକ୍ଷାବନ୍ଧନ ଯେହେତୁ ଆସୁଛି, ରକ୍ଷାବନ୍ଧନର ସପିଂ ବର୍ତ୍ତମାନ ଆଜି ହବ। ବର୍ତ୍ତମାନ ଅଟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଏଠି ସିନା ବାହାରି ପଡ଼ିଲୁ ଆମେ, କିନ୍ତୁ ପୁଅ କହୁଛି ଯିବି, ଯିବିନି, ଯିବି, ଯିବିନି। କାରଣ ତା ପାଇଁ ଯେହେତୁ ରାକ୍ଷୀ ଆସିବ, ତା ଚଏସ୍ରେ ଆସିବ। ତେଣୁ ତାକୁ ଆମେ ଡାକୁ। ସିଏ ଥରେ କହୁଛି ଯିବି, ଥରେ କହୁଛି ଯିବିନି। ମୁଁ ହଜବେଣ୍ଡକୁ ଅପେକ୍ଷା କରିଛୁ, ତାପରେ ମନା କଲା ଯିବିନି। ଏମିତି ହେଇକି ଆମର ଡିସ୍କସନ୍ ଚାଲିଛି। ଆଉ କାହା ପାଇଁ କ'ଣ ଆସିବ ସେଇଆ ବି ହଜବେଣ୍ଡ କହୁଛନ୍ତି, କାହା ପାଇଁ କ'ଣ ଆଣିବ। ଘରୁ ନ ଯାଉଣୁ ବହୁତ ଜିନିଷ ଏମିତି ଡିସ୍କସନ୍ କରିବାକୁ ପଡ଼େ, କାହିଁକି ନା ସବୁ ଦିଗକୁ ଚାହିଁବାକୁ ପଡ଼େ। ଆସିବ ଆସିବ କହିକି ତା ପାଇଁ ଏତେ ଡେରି ହେଲା, କିନ୍ତୁ ଫାଇନାଲି ସେ ଆସିଲାନି। ତାର ଲେଖାପଢ଼ା କ'ଣ ଅଛି ବୋଲି ସେ ମଙ୍ଗିଲାନି। ଦେଖନ୍ତୁ, ଏଇଠି ରାକ୍ଷୀ ଷ୍ଟଲ୍ ବର୍ତ୍ତମାନ ଆରମ୍ଭ ହେଇଗଲା ଏବେଠୁ। ମାର୍କେଟ ଆରମ୍ଭରୁ ରାକ୍ଷୀ ଷ୍ଟଲ୍, ମାନେ ଏବେ ଆସିଲା ମାନେ ମାର୍କେଟରେ ଦେଖିବେ ବହୁତ ସାରା ଖାଲି ରାକ୍ଷୀ ଷ୍ଟଲ୍, ରାକ୍ଷୀ ଷ୍ଟଲ୍, ରାକ୍ଷୀ ଷ୍ଟଲ୍ ଏମିତି ହିଁ। କାହିଁକି ନା ସନ୍ଧ୍ୟାର ଭ୍ୟୁ ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ରାକ୍ଷୀ ଦୋକାନ ଲାଇଟ୍ ସାଜସଜାକୁ ସିଏ ଆଉ ଟିକେ ଚିକମିକ ହେଇକି ମାନେ ମାର୍କେଟଟାକୁ ଆଉ ଟିକେ ତାର ମାନେ ଚେଞ୍ଜ କରିଦେଉଛି, ମାହୋଲ ପୁରା ଚେଞ୍ଜ କରିଦେଉଛି। କାହିଁକି ନା ବିଭିନ୍ନ ଅକେଜନକୁ ଆଖି ଆଗରେ ରଖିକି ତାର ସବୁ ଷ୍ଟଲ୍ ବାହାରେ। ଏମିତି ସେମିତି ଏବେ ରାକ୍ଷୀ ବାହାରିଛି, ରାକ୍ଷୀକୁ ନେଇକି ସମସ୍ତେ ପୁରା ଏକ୍ସାଇଟେଡ଼ ଥିବେ। ରାକ୍ଷୀ ତ ଯାହା ଆଣିବ, ରାକ୍ଷୀ ଦୋକାନର ଯେଉଁ ନାଁ ଗୁଡ଼ାକ ଦେଖିକି ମାନେ ବହୁତ ହି ଖୁସି ଲାଗୁଛି। ରାକ୍ଷୀ ମାନେ ସବୁ ଜିନିଷର ଗୋଟେ ଗୋଟେ ଭେରାଇଟି ଭେରାଇଟି ନାଁ ଅଛି। ଆଉ ସେ ନାଁ ଗୁଡ଼ାକ ମାନେ ଦେଖିକି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇ ସାଇଡ଼୍ରେ ବହୁତ ମାନେ ଷ୍ଟଲ୍ ଖୋଲିଛି। ଫାଇନାଲି ରାକ୍ଷୀ ଦୋକାନରେ ଆମେ ପହଞ୍ଚିଗଲୁ। ଆଉ ସବୁ ମାନେ ଯାହା ବି ଦେଖିଲେ ରାକ୍ଷୀ ଗୁଡ଼ାକ ମାନେ ବହୁତ ହି ଭଲ ଲାଗୁଛି। ଆଉ ତାପରେ ମାନେ ଆମ ସେତେବେଳେ, ମୋ କଥା କହୁଛି, ମୋ ପିଲାଦିନର କଥା, ଗୋଟେ ବଡ଼ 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 ସାଇଜ୍ର ରାକ୍ଷୀ ଆସେ ଆଉ ପୁରା ହାତକୁ ପୁରି ଉଠେ। ଏବେ ମାନେ ରାକ୍ଷୀ ଉପରେ ବହୁତ ସାରା ଷ୍ଟୋନ୍ କାମ ଆଉ ମୟୂର ଚନ୍ଦ୍ରିକାର ମାନେ ବିଭିନ୍ନ ଭେରାଇଟିର ରାକ୍ଷୀ। ଆମ ସେତେବେଳେ ସେମିତି ନଥିଲା। ଗୋଟେ ଗୋଟେ ମାନେ ଏଇ ସ୍ପଞ୍ଜର ବିଭିନ୍ନ ପ୍ରକାର ମାନେ ସୁନେଲି, ନାଲି ଏମିତି ଜରି କାମ ହେଇକି ତାର ରାକ୍ଷୀଟା ହେଇଥାଏ। ଏବେ କିନ୍ତୁ ସେଇ ଜରି କାମ ରାକ୍ଷୀ ମୁଁ କାହିଁ ଆଉ ଦେଖୁନି। ଆଉ ଏବେ ଖାଲି ଷ୍ଟୋନ୍ କାମ ଆଉ ଟେଡ଼ି ବିୟର୍ ମାନେ ତୁଳାର କାମ, ଏଇ ଭେରାଇଟିର ଏବେ ରାକ୍ଷୀ ହିଁ ବାହାରୁଛି।
ଆଉ ସେତେବେଳର ରାକ୍ଷୀ, ଆଜିକା ଡେଟ୍ର ରାକ୍ଷୀ ମାନେ ବହୁତ ଆକାଶ ପାତାଳ ଫରକ। ଆଉ ସେତେବେଳେ ରାକ୍ଷୀଟା ମାନେ ହାତରେ ବାନ୍ଧିଲା ମାନେ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଆଜିକାଲି ତ ମାନେ ଚେନ୍ ସିଷ୍ଟମ୍ ଆଉ ବ୍ରେସଲେଟ୍ ଟାଇପ୍ର, ମାନେ ଏମିତି ମାନେ ଛୋଟ ଛୋଟ ରାକ୍ଷୀ। କିନ୍ତୁ ଗୋଟେ ବଡ଼, ମୋତେ ମୋ ଚଏସ୍ କହୁଛି, ଗୋଟେ ହାତରେ ଗୋଟେ ବଡ଼ ଟାଇପ୍ର ରାକ୍ଷୀଟେ ବାନ୍ଧିବ, କେତେ ସୁନ୍ଦର, ହାତଟା ପୁରା ପୁରିଲା ପୁରିଲା ଭଳିଆ ଦେଖାଯିବ। ଆଉ ଏଇଠି ଦେଖନ୍ତୁ, ଭଳି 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 ରାକ୍ଷୀ। ଆଉ ରାକ୍ଷୀ ଦୋକାନରେ ମାନେ ନାଲି ନେଳି ଏମିତି କଲରଫୁଲ୍ ରାକ୍ଷୀକୁ ଦେଖିକି ମାନେ ମନ ପୁରା ମାନେ ଦିଲ ଖୁସ୍ ହେଇଯାଉଛି। ରାକ୍ଷୀ ତ ଯାହା ଆଣିବ ଆଣିବ, ପୁରା ଦିଲ ଖୁସ୍ ହେଇଯାଉଛି। ଆଉ ଫାଇନାଲି ଏଠି ଆମର ହଜବେଣ୍ଡ ୱାଇଫ୍ ମିଶିକି ଆମେ ପୁରା ରାକ୍ଷୀ ଚଏସ୍ କରିଦେଲୁ। ଆଉ ଠାକୁରଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକାଥରେ ରାକ୍ଷୀ ନେଇ ଆସିଲୁ। ଆଉ କିଛିଟା ଆସିବ, କିନ୍ତୁ ପରେ ଆସିବ, ଆଉ ସମୟ ନାହିଁ। ଆଉ ଏବେ ଏକ୍ସଟ୍ରା କାମ ଅଛି, ଅଲଗା କାମ ବଜାର ଭିତରେ ଅଛି, ତେଣୁ ତାକୁ ଆଗେଇ ନେବା। ରାକ୍ଷୀର କାମ ସାରିକି ବର୍ତ୍ତମାନ ଗ୍ରୋସରୀକୁ ସପ୍କୁ ପଳେଇ ଆସିଲୁ, କାହିଁକି ନା ଗ୍ରୋସରୀ କିଛି ସରିଯାଇଛି। ଅଟା, ଏମିତି ମିକ୍ସଚର୍, ବିସ୍କୁଟ, ଏମିତି କିଛି ଛୋଟ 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 ଜିନିଷ ସରିଯାଇଛି ଯେ ଆଉ ଆଖି ଆଗରେ ରଖିକି, ଆଗକୁ ଯେହେତୁ ରାକ୍ଷୀ ଆସୁଛି, ମୋର କିଛି ସ୍ପେଶିଆଲି ମୋର କିଛି ସାମାନ ଆବଶ୍ୟକ, କିନ୍ତୁ ଏଠି ମିଳୁନି। କ'ଣ କରାଯିବ? ଭାରି ମାନେ ମନଟା ଦୁଃଖ ହେଉଛି। ମୁଁ ଯାହା ବି ଖୋଜିଲେ, ଏଇଟା ସେମିତି ବଡ଼ ମାର୍କେଟ ନୁହଁ, ଆଉ ଯାହା ଗୋଟେ ତୁମ ଆଭେଲେବୁଲ୍ ଜିନିଷ ଖୋଜିଲା ବେଳକୁ ମିଳୁନି। ଆଉ କ'ଣ କରିବା? ଆଉ ଏମିତି ହେଇକି ଫେରିକି ଯିବା। ଆଉ ଏଠି ଫାଇନାଲି ଅଟା ଆଉ ଯାହା ଗ୍ରୋସରୀ ଆମର ସରିଗଲା। ଏଠି ଫାଇନାଲି ପନିର ପାର୍ଲରକୁ ଆସିଲୁ ଭାରି। ଆଉ ଏଠି ପନିର କିଛି ନେଇକି ଗଲେ ରୋଷେଇ ହେବ, କାଲି ପାଇଁକି ରୋଷେଇ ହେବ, ତେଣୁ ପନିର ପାଖକୁ ପଳେଇ ଆସିଲୁ। ଆଉ ସମସ୍ତେ କହିଲେ ପନିର ପାଖରେ ମିଳିବ ସେଇ ଜିନିଷ, କିନ୍ତୁ ଜିନିଷ ମିଳିବାର ନାଁ ହିଁ ଧରୁନି। କ'ଣ କରିବା? ଆଉ ଏମିତି ହେଉଛି। ଆଉ ଯେହେତୁ ଏଠି ମୋ ଚଏସ୍ର କିଛି ବି ଜିନିଷ ମିଳୁନି, ଆଉ କ'ଣ କରାଯିବ? ଫାଇନାଲି ପନିର ଧରିକି ମନକୁ ଦୁଖିଲା କରିକି ଘରକୁ ଫେରିବୁ। ଆଉ କିଛି ଅପସନ୍ ହିଁ ନାହିଁ, କ'ଣ କରିବାର କିଛି ଅପସନ୍ ନାହିଁ। ଦେଖନ୍ତୁ, ବହୁତ ଭେରାଇଟିର ଚକୋଲେଟ୍ ଅଛି। ଆଉ ଏଇଟା ପନିର ପାର୍ଲର ଯେହେତୁ ଏଠି କ୍ଷୀର, ଦହି, ଛେନା, ଖୁଆ ଏମିତି ବିଭିନ୍ନ ଭେରାଇଟିର ଜିନିଷ ମିଳେ। ଆଉ ଜିନିଷ ଫାଇନାଲି ମିଳିଲାନି। ଆଜି ବହୁତ ଦୁଃଖ, କାହିଁକିନା ମୁଁ ଯାହା ଖୋଜୁଛି ମିଳୁନି। ଏଇ ମାର୍କେଟରେ ମୁଁ ଯାହା ବି ଖୋଜୁଛି ମିଳୁନି। ଆଉ ଅଧା ମାର୍କେଟିଂ ଆମର ହେଇଛି, ଆହୁରି କିଛି ଜିନିଷ ଅଛି। ଘରକୁ ଗେଷ୍ଟ ଆସିଲେ ଆଜି, ମାନେ ଯାହା ଖୁଚୁରା ମୁଚୁରା ଧରିକି ଆଉ ରାକ୍ଷୀ ଏତିକ ଧରିକି ତାକୁ ପ୍ୟାକେଟିଂ କରିବାକୁ ବି ଆଉ ସମୟ ନାହିଁ। ପ୍ୟାକେଟଟା କରିକି ପଲିଥିନରେ ପୂରେଇକି ଧରିକି ପଳେଇ ଆସିଲୁ। ଆଉ ଆସିକି ଜିନିଷ ଥୋଇକି ଦେଖନ୍ତୁ, ଗେଷ୍ଟଙ୍କୁ ହଠାତିଆ ଚର୍ଚ୍ଚା। ଆଉ ଗେଷ୍ଟ ପୁରା ଖାଇ ପିଇକି ଆସିଥିଲେ ଅଳ୍ପ କିଛି କିଛି, ଆଉ ଖାଇକି ବର୍ତ୍ତମାନ ଗେଷ୍ଟଙ୍କୁ ବିଦା କରିକି ଆପଣମାନଙ୍କୁ କ'ଣ କ'ଣ ଆଣିଲି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ ପ୍ୟାକେଟ୍, ଆଉ ସେଠି ପ୍ୟାକେଟିଂ କରିବାକୁ ଘରୁ ଫୋନ୍ କଲା, ତେଣୁ ବାଧ୍ୟ ହେଇକି ସବୁ ଧରିକି ପଳେଇ ଆସିଛୁ, ଘରେ ପ୍ୟାକେଟିଂ କରିବୁ। ଏଗୁଡ଼ା ଠାକୁରମାନଙ୍କ ପାଇଁକି ଆଣିଛି, ଚୁନଚୁନିଆ ରାକ୍ଷୀ, ଗୁଲଗୁଲିଆ, ଏଇଟା ଠାକୁରମାନଙ୍କ ପାଇଁ ଆଣିଛି। ଆଉ ଏଇଗୁଡ଼ା ସବୁ ଦେଖନ୍ତୁ ଓଲଟି ପାଲଟି ଯାଇଛି। ଏଗୁଡ଼ା ମାନେ ସବୁ ମୁଁ ପ୍ୟାକେଟିଂ କରିଦେଉଛି। ଫାଇନାଲି ଦେଖନ୍ତୁ, ମୁଁ ପ୍ୟାକେଟିଂ କରିଦେଲି। ଏଗୁଡ଼ା ସବୁ ଏମିତି କାଚ ଖୋଳପା ବାଲାର ଏଇଠି 5ଟା 6ଟା ଆଣିଛି, ଆଉ ଏମିତିର ଏଇଠି 3ଟା ଆଣିଛି, ଏଇଥିରୁ ଗୋଟେ ଆଣିଛି। ଆଉ ଏଇ ଚୁନଚୁନିଆ ରାକ୍ଷୀ ତ ଆପଣମାନଙ୍କୁ ଦେଖେଇଲି, ଏଇଠି ଗୋଟେ ଖସି ପଡ଼ିଛି। ଚୁନଚୁନିଆ ରାକ୍ଷୀ ଠାକୁରମାନଙ୍କଠି ବାନ୍ଧିବା ପାଇଁକି ଆଣିଛି। ଆଉ କିଛି ଆସିବ, ଏତିକି ବର୍ତ୍ତମାନ ଆରମ୍ଭ ହେଲା ଆଜିର ପ୍ରଥମ ନୁଗୁଳ, ନା କ'ଣ କହୁଛ? ପ୍ରଥମ ନୁଗୁଳ ଆଜି ଏତିକି ହେଲା। ଆଉ ଏଇଠି ଗ୍ରୋସରୀ ପାଇଁ ପୁଣି ଯାଇଥିଲୁ। ଗ୍ରୋସରୀ ଯାହା ଅଳ୍ପ ଯାହା ମନେ ପଡ଼ିଲା, ଏଇଠି ମିକ୍ସଚର୍ ଆଉ ଗୋଟେ ବିସ୍କୁଟ ଆଉ ଛୋଟ ଗୋଟେ ଅମୁଲଟେ ଆଉ ଅଟା, ଏତିକି ହିଁ ଧରିକି ଦୌଡ଼ିକି ପଳେଇ ଆସିଲୁ। ଏଠି ଅଟା ଏତିକି ହିଁ ଧରିକି ଦୌଡ଼ିକି ପଳେଇ ଆସିଲୁ, କାହିଁକିନା ଘରକୁ ଯେହେତୁ ଗେଷ୍ଟ ଆସିଲେ। ଆଉ କିଛି ଯାହା ପନିରଟା ଆସିଲା ନା କି, ପନିରଟା ଆସିଲା, ପନିର ହଜବେଣ୍ଡ ଫ୍ରିଜରେ ତାକୁ ରଖିଦେଲେଣି। ଏବେ ରୋଷେଇ ପାଇଁ ଅଟା ଯାଉଛି ଚକଟିକି ତ ଯାଇଥିଲି, ରୁଟି ବର୍ତ୍ତମାନ ବେଲିବା, ରାତିର ରୋଷେଇ ଷ୍ଟାର୍ଟିଂ କରିଦେବା, ଆରମ୍ଭ କରିଦେବା। ଥୁଆ ଥୁଇ କରିକି ଡେରି ହେଇଗଲାଣି, ମାନେ ଆସିଲେ ଗେଷ୍ଟ, ଅଳ୍ପ କିଛି ସମୟ ଗପା ଗପି କରିକି ବର୍ତ୍ତମାନ 10:30 ସମୟ ହେଇଗଲାଣି, ଆଉ ସମୟ ନାହିଁ। ଅଟା ବର୍ତ୍ତମାନ ରୁଟିକୁ ବେଲିବା। ଆକୁ ଝିଅ ଥୁଅ। ରାତିର ଖାଇବା ବର୍ତ୍ତମାନ ଆମର ରୁଟି ବେଲା ଚାଲିଛି। ଆଉ ବହୁତ ଡେରି ହେଇଗଲାଣି, ବହୁତ ଡେରି ହେଇଗଲାଣି। ଆଜି ଖାଉ ଖାଉ ସବୁ ସବୁ 12, ରାତି 12। ମାନେ ଗେଷ୍ଟ ଆସିଲେ, ତେଣୁ ଡେରି ହେଇଗଲା, ସବୁ କାମ ଡିଲେ ଡିଲେ ଆମର ହେଇଗଲା।
ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି ନା କ'ଣ କହୁଛ?
ହଁ, ସାରିଦିଅ, ଡେରି ହେଲାଣି ଆଜି ଆଉ।
ଏଁ? ଆଜିର ଆଉ ରାତିର ଖାଇବା ତ ଆମର ଏଇ ସିମ୍ପଲ୍ ସା ରହିବ, ରୁଟି ଆଉ ସୋରିଷ ମସଲା ଦିଆ ଆଜି ତରକାରୀ ହବ। ତରକାରୀ ଅଲରେଡ଼ି ବସିଲାଣି, ତରକାରୀ ଅଲରେଡ଼ି ବସିଲାଣି। ବସେଇ ଦେଇକି ତାପରେ ଆସିକି ରୁଟି ବେଲୁଛି। ତରକାରୀ ହେଲା ଭିତରେ ମୋ ରୁଟିଟା ବି ହେଇଯାଇଥିବ। ଆରପଟ ଚୁଲାରେ କରିଦେଇକି ଚଟାପଟ ଖାଇ ଦେଇକି ଶୋଇବା। ତେଣୁ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ନିଶ୍ଚିତ ଲାଇକ୍ ଟିକେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ ଟିକେ ସେୟାର କରିଦେବେ। ରହୁଛି, ଆସାରି ବାଏ ବାଏ କରିଦେବ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.